କୁକୁଡ଼ା ଭାଡିରୁ ଉଦ୍ଧାର ହେଲା ନାଗରାଜ। ଦିନକୁ ଦିନ ଜଙ୍ଗଲ ସଫା ହେବା ଫଳରେ ଘରମୁହାଁ ହେଉଛନ୍ତି ବିଷାକ୍ତ ସାପ। ତେବେ ସରକାରୀ ସ୍ତରରେ ସାପ ଧରାଳି ନଥିବାରୁ ଭୟରେ ରହୁଛନ୍ତି ଲୋକମାନେ। ତେବେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ସାଉଡ଼ି ଗ୍ରାମର ସୁରତ ମଲ୍ଲିକଙ୍କ କୁକୁଡ଼ା ଭାଡ଼ିରେ ବିଷାକ୍ତ ନାଗସାପ ପଶିଥିବାର ଜାଣି ସୁରତ ସାପକୁ ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ସାପ ଉଦ୍ଧାର କରିବାକୁ ଆସିନଥିଲେ। ଫଳରେ ନାଗସାପ ଭୟରେ ପରିବାର ଲୋକେ ରହିଥିବା ବେଳେ ସ୍ଥାନୀୟ ଦ୍ରୋଣାଚାର୍ଯ୍ୟ ପଟ୍ଟାୟତଙ୍କ ପୁଅ ରଘୁନାଥ ପଟ୍ଟାୟତ ତାଙ୍କ ଉଦ୍ୟମରେ କୁକୁଡ଼ା ଭାଡ଼ିରୁ ନାଗସାପକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଉଦ୍ଧାର ହୋଇଥିବା ନାଗସାପକୁ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଥିଲା। ରଘୁନାଥ ପଟ୍ଟାୟତ ଆଜି ପର୍ଯ୍ୟନ୍ତ ନିଜସ୍ୱ ଚେଷ୍ଟା ଓ ଇଚ୍ଛାଶକ୍ତି ବଳରେ 25ରୁ ଅଧିକ ବିଷଧର ସାପକୁ ଉଦ୍ଧାର କରିଥିବା କହିଥିବା ବେଳେ ବନ୍ୟ ବିଭାଗ ରଘୁନାଥଙ୍କୁ ସାପ ଉଦ୍ଧାରକାରୀ ଭାବରେ ସରକାରୀ ମାନ୍ୟତା ଦେବା ସହ ଟ୍ରେନିଂ ଦିଅନ୍ତେ, ତେବେ ବାଲିଆପାଳ, ବସ୍ତା, ଜଳେଶ୍ୱର ଓ ସଦର ବ୍ଲକର ଲୋକମାନେ ଉପକୃତ ହୋଇପାରନ୍ତେ। ତେବେ ରଘୁନାଥ ପଟ୍ଟାୟତଙ୍କ ସରକାରୀ ମାନ୍ୟତା ଦେବାକୁ ସାଧାରଣରେ ଦାବି ହେଉଛି।
ସାହସ ଆଉ କଣ, ଏମିତି ଗୋଟେ ମନୋବଳ ଅଛି, ଗୋଟେ ଧରିଲେ ଆଉ ଗୋଟେ।
ଗୋଟେ ନିଜ ଉପରେ ବିଶ୍ୱାସ ଅଛି। ଆମେ ଧର ସ୍ନେକ୍ ହେଲ୍ପ ଲାଇନ୍କୁ ଫୋନ୍ କରୁଛୁ, ସିଏ
ଗୋଟେ ଜୀବନ ବଞ୍ଚିବା ପାଇଁ ଗୋଟେ କଲେ ଆଉ।
କେତେଟା ଏମିତି ବାହାର କଲେଣି ସାପ?
କେତେବେଳେ ଗୋଟେ ମିଳୁଛି ଯଦି ଏଇ 10-25।
25ଟା ଖଣ୍ଡେ ଉଦ୍ଧାର କଲେଣି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।